ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକୋତ୍ସବ। ବରପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକୋତ୍ସବ ଆଜି ଶୁକ୍ରବାର ସନ୍ଧ୍ୟାରେ ମହାସମାରୋହରେ ପାଳିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଶ୍ରୀ ଯଦୁମଣି ବିଶିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଶଙ୍କର୍ଷଣ ମେହେର ଓ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଶ୍ରୀ ରୂପ ଗୋସ୍ୱାମୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା ଓ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସହ ସମ୍ପାଦକ ହିମାଂଶୁ ସାହୁ ଅତିଥି ପରିଚୟ ପ୍ରଦାନ, ବାର୍ଷିକ ବିବରଣୀ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ହୋତା ଓ ଧନ୍ୟବାଦ ଅର୍ପଣ ଧର୍ମେନ୍ଦ୍ର ପୂଜାରୀ କରିଥିଲେ। ସଭାକୁ ସଂଯୋଜନା କରିଥିଲେ ଛାତ୍ରୀ ଅନ୍ୱେଷା ପ୍ରିୟଦର୍ଶିନୀ ସାହୁ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ତଥା ନାଟକ ପରିବେଷଣ କରାଯାଇଥିଲା। ବରପାଲିରୁ ବାଲକିଶୋର ଖାନଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଉପସ୍ଥିତ ପରିଚାଳନା ସମିତିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁ,
କରି ଆଜି ପର୍ଯ୍ୟନ୍ତ ନିଜର ଗୌରବକୁ ବଜାୟ ରଖିଛି। ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ପରିଶ୍ରମ, ପରିଚାଳନା ସମିତିର ମାର୍ଗଦର୍ଶନ ତଥା ଅଭିଭାବକ ଅଭିଭାବକ ଆନ୍ତରିକ ସହଯୋଗରେ ଗୌରବ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖି ଅଭିଭାବକ ଅଭିଭାବକ ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ପ୍ରୟାସ କରିଛି।